ଏବେ ଆମେ ଷ୍ଟାର୍ଟ କରିବା କେକ୍। ଆଉ ବର୍ତ୍ତମାନ ତ ବାବୁ ଆମର ଘରୁ ନାହାନ୍ତି, ସେଥିପାଇଁକା ଏତକ ସବୁତକ ବିସ୍କୁଟକୁ ଆଗ ମିକ୍ସିଂ ଜାର୍ରେ ଆଗ ପକେଇକି ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ବାବୁ ଆମର ମେଡ଼ିକାଲ ଯିବା ପାଇଁ ପୁରା ରେଡ଼ି। ରାତିରେ କ'ଣ ଖାଇବ? ଭାତ ଖାଇବ ନା ରୁଟି? ଭାତ ରାନ୍ଧୁଛି, ଭାତ ଖାଇଦେବ ପାଣି ପୁରେଇକି। ହଁ, ଯାହା ହଉ, ଆଜି ମଣିଷ ରୁଟିରୁ ଟିକେ ତ୍ରାହି ମିଳିବ।
ବାପା ଶୋଇଥିଲେ, ଏଇନେ ଦେଖୁଛୁ।
ଶୋଇଆ।
ଆଜି ଗୋଟେ ଭିଡିଓ।
ତୁ ଜେଜି ଶୋଇଛନ୍ତି, ଜେଜି ଯାଇ କ'ଣ କୁତୁ କୁତୁ କରୁଛୁ? ଆ ଚାଲ ଶୋଇଆ ଚାଲୁ।
ଆଜି ଗୋଟେ ଭିଡିଓ ହବ, ଚାଲ।
ତତେ ମନା କରିଥିଲି ଟିକେ କହିବୁନି ବାବାକୁ। ହଁ।
ପଇସା ଏଇଟା କି?
କେହି କେହି କୁଳୁକୁ ନୁହଁ।
ଏଇ ତମରି ଝିଅ।
ହଁ, ଆଉ ଚାଲ ଶୋଇପଡ଼ିଆ, ଚାଲ ଶୋଇପଡ଼ିଆ। କାହିଁକି, ଆଉ କ'ଣ କରିବା? ଆଉ କ'ଣ କରିବୁ କି ତୁ? ଯାଉନୁ ଗଣେଶ ପାଖରେ ବୁଲିବୁ, ଯାଉନୁ। ମୁଁ କାହିଁ ବୁଲିବାକୁ ଯିବି? ତୁ ଯାଉଛୁ ନା ବୁଲିବାକୁ। ଚାଲ ଯିବା ଶୋଇବା, ଚାଲ ଜଲ୍ଦି। ଆରେ ଶୋଇବାନି ଆଉ କ'ଣ କରିବା? ବହୁତ ଏକ୍ସାଇଟେଡ୍ ହେଇକି ପୁରା ଏଠି 11ଟା ବାଜିଲାଣି, ଆସି ଅପେକ୍ଷା କରିଛନ୍ତି କେତେବେଳେ ହବ କେକ୍ କଟିଂ। କିନ୍ତୁ ଏଇ ଲୋକଟା ଜମା ଯାଉନାହାନ୍ତି ଉପରକୁ। ଚାଲ କହିଲି, ତୁ ଯାଇପାରୁନୁ ଉପରକୁ, ବରଫ ଖାଉଛୁ ଏଠି ବସିକି। ତମେ ଯାଉନ ଉପରକୁ, ଆମେ ଆମର ଯିବୁ। ହଉଛନ୍ତି ଗୋଟେ ପ୍ରକାର। ଯାଉନ ପ୍ରୀତି, ଶୋଇବୁ। ମାନେ ଏବେ ହବ ଆମର କେକ୍ କଟିଂ। ତ ବୋଉରା ତ କେହି ଆସୁନାହାନ୍ତି, ଗୋଟେ ହଉଛନ୍ତି ପ୍ରକାର। କେକ୍ ପୁରା ରେଡି, ଏବେ ଯିବା କେକ୍ କଟିଂ ପାଇଁ।
ଘର ପାଖ ତମର ବହୁତ ଡେରି ହଉଛି। ଖାଉଥିଲି ବା। ଆଉ ଦିଟା କୁଆଡେ ଗଲେ?
କ୍ରିମ ଦେଲନି ତାପରେ।
ଆଇଲୁନି ଆଉ ଦି ଜଣ ଯାକ।
ଆଉ ଜଣେ ପାନ ଭଙ୍ଗଉଛି।
ଭାଙ୍ଗୁଥାନ୍ତୁ। ଆସ ଆସ ଆସ, ଜଲ୍ଦି ଆସ। ଆରେ ଆସୁନ ଜଲ୍ଦି, ଏବେ ଯିବା। ବୋଉ ଡାକୁନାହିଁ, ବୋଉ ଡାକେ।
ବୋଉ, ଆସ ଆସ।
ସତୀ କଣ ଆଉ କହିବି, ଚାଲ ଭାଇ। ଆସୁନୁ, ତୁ କେମିତି ବେଙ୍ଗ ଭଳିଆ ଡେଇଁ ଡେଇଁ।
ନମସ୍କାର।
ତୁ କାମ। ସେ ଘରୁ ନେ, ସେଇ ଘରୁ। Happy birthday to you. Advance happy birthday.
AC ଲାଗିଛି।
Happy birthday to you. Happy birthday. Happy birthday to you.
ରହବେ।
ନିଜ ହାତରେ ବନେଇଛି କେକ୍ ଟି, ଭଲ ହଉ କି ଖରାପ ହଉ, ସମସ୍ତେ କହିବେ ଭଲ ହେଇଛି।
ଇଏ କଣ, ଇଏ କି ଯୋଉ କଣ ଦଉଛି ମନେ ପଡୁନି ବାବା, କି ଗୋଟେ ଆଜି ଟିଭିରେ କହୁଛି।
ଓକେ।
ଧାରା ଧାରା।
ବୋଉ, ବୋଉ ଆସ, ବୋଉ ଆସ।
ବୋଉ ଆସେ।
ଛୁରୀଟା ରଖୁନୁ।
ନକଲି ଛୁରୀ ମୁଁ କୋଉଠୁ ଆଣିବି କିରେ? ତୁ ଲାଗିନି, ରହ।
କଣ ନକଲି ଛୁରୀ ଆଇଥିବ ନା ଆଣିବା।
ବୋଉ ଆଇଲେନି।
ମାଛଟା ଏଟା ଶିଉଳି।
ଓକେ।
ରୁହ।
Okay, 1, 2, 3, 4,
କାଇଁ ଦଉଛୁ?
ତା କହୁନୁ ଗୋଟେ ଗଞ୍ଜି ଫଞ୍ଜି ପିନ୍ଧିବ, ଏଇଟା ପିନ୍ଧିକି ବସିବ।
ସାର୍ଟ ପିନ୍ଧୁନ, ସେଇ ଗଞ୍ଜିଟା ପିନ୍ଧୁନୁ। ତମ ଜୀବନ, ନାଇଁ, ତମ ଜୀବନ କଣ ଖୁସି ପଳେଇଲା ନା କଣ?
କେଜାଣି।
ଆରେ ହଉ, ଗୋଟେ ମଫୁ ଭଳିଆ ଗୋଟେ ହଉ।
ପାଳନ ତ ହଉନି, ସେଟା ଆଇଲା ଦିନୁ କରୁଛୁ।
ହଁ, ସେଇଆ।
ଆଉ ଗୋଟେ ଖୁସି ନା ନାହିଁ?
ତୁ ପଟ ପଟ ଉଠିବ। ବାବୁ ଆମର ଡ୍ରେସିଂ ପେଣ୍ଟିଂ ହେଲେ।
ତା ମାଇପ ଜନ୍ମଦିନ କରି ଛାଡୁଛନ୍ତି।
ଆମ ଛୁଆ ସେ ସବୁ ଆଗ ମଗନ୍ତିନି।
ଆଗକୁ ଆସେ, ଆଗକୁ ଆସେ। ରହିଥା। ଯା, ଏପଟକୁ ଆସୁନୁ। ଏପଟକୁ ଆସେ।
ଛୁରୀ ପାଖରେ।
ଆ ଟିକେ ନଉନ ଟିକେ। ଭଲ ଅଛି ଟି?
କେମିତି ହେଇଛି ତମେ କହୁନ?
ଆରେ ଏଇଆକୁ
ଏଠି କହୁଛି ଚକୋଲେଟ କେକ୍। ଆରେ ଭାଇ କି ଖଟ ଖଉନ ରେ।
ଆରେ ଭାଇ ଗୋଟେ ଖୁଆ।
ଦାନ୍ତ ଦେଖେଲା।
ନେ, ବାବାଙ୍କୁ କଣ ଖୁଆଉନୁ?
ଚକଲେଟ ଖାଇଲେ।
ସେମାନେ ଏଠି ଆଗ।
ମୁଁ କଣ ଖାଇବି ମାମା?
ନେ ତୁ ନେ।
ଚକଲେଟ ଖାନା ବାବା।
ନ।
ନାନୀ ପକୋ।
ନେ ତୁ ନେ।
ତୁ କରୁଛୁ କଣ?
ନେ କି ତୁ ନେ। ମତେ କେକ୍ ଭଲ ଲାଗେନି, ମୁଁ କେବେ ହେଲେ ଖାଏନି କେକ୍।
ଘରେ ହେଇଛି।
ସେ ଦେ ଚକଲେଟ।
ମତେ କେକ୍ ଭଲ ଲାଗେ, ମୁଁ କୋଉଦିନ ଖାଏ ଗୋ?
ହଁ, ନିଅ ଟିକେ ଚାଖି ଦିଅ।
ଖାଇଲି ଖାଇଲି।
ଖାଇଛି।
ଚକଲେଟ ଖା ନା।
ଆରେ ମାମା ଚକୋଲେଟ ଆଣିକି କରିଦେଇଛି।
ହଁ, ସେ ଚକୋଲେଟ।
ଚିନି ପକେଇଛୁ?
No, happy happy cake.
ଚିନି ପକେଇଛୁ?
ହଉ, ସଇଲା। ଆଉ ଜନ୍ମଦିନ ପାଇଁକା କଣ କହିବେ ଆପଣଙ୍କ ପୁତୁରାକୁ?
ଖା ନା।
ଆପଣ କଣ କହିବେ?
କଣ ଆଉ କହିବୁ?
କଣ?
ତା ଜୀବନ ସୁଖମୟ ହଉ ଆଉ
ଏଇଭଳି ପ୍ରତିବର୍ଷ ଜନ୍ମଦିନ ପାଳେ ଆଉ କେକ୍ ଆମକୁ ଖାଇବାକୁ ଦେ।
ଆଁ?
ଏମିତି ସବୁ।
ତମ ଗିଫ୍ଟଟା ଆମର ଦରକାର ନାହିଁ, ସେଇଟାକୁ ନେଇଯିବ, ଛୋଟଟା ଆଣିକି ଦବ। ଏଡ ବଡ ଗିଫ୍ଟ ଆମର ଦରକାର ନାହିଁ। ଆଁ? ଓ ମାଲ ଆମର ଦରକାର ନାହିଁ, ଏଡ ବଡ ମାଲ ଆମର ଦରକାର ନାହିଁ।
ଇଏ ସବୁ ଚକୋଲେଟ ବାଛିକି ଖାଇଦେଲା।
ଆପଣଙ୍କୁ କେମିତି ଲାଗିଲା କେକ୍ଟି?
ଝିଅ, ତତେ କେମିତି ଲାଗିଲା?
ବହୁତ ବଢିଆ। ମତେ ବିଶେଷ କରି ଚକୋଲେଟ ଭାରି ଭଲ। ଟେଷ୍ଟି ଅଛି, ଟେଷ୍ଟି ଅଛି।
କାହିଁକି ପାଇଲି ଯେମିତି କଣ ଏଇନି ଆଗେ ବାପି
ସିଏ ତ ଖାଇଯାଉଛି, ବାବାକୁ କଣ ଖୁଆଇବ ସିଏ? ବାବା ଖାଇବେ ପଛରେ।
ଚକୁଳି ଖାଉଛି, ଭାତ।
ବର୍ତ୍ତମାନ ଆମର କେକ୍ କଟିଂ ସରିଗଲା ଆଉ କୁଣିଆ ମାନେ ସବୁ ଜେଝା ଘରକୁ ଜେଝା ଯିବେ। କବାଟ ମେଲା କରିଦେଇକି ଯାଇଛନ୍ତି ନା, କାଳେ ଚୋର ପଶିଯିବେ। ଯୋଉ ସବୁ ଯାକ ଖଣ୍ଡିଆ କନା ଭଲରେ ହେଇଛି ନା, କାଲି ଖାଇ ହବ ବି। ଭଲ ଅରୁଆରେ ହେଇଛି, ହଁ, କାଲି ଖାଇ ହବ। ଓକେ।
ସୀମା, ଏଇଠି ଟିକେ ନାକୁ ଦବୁ।
ଜାଗା ହବ।
ଭାଇ, ଛେଡ଼ ନା ଛେଡ଼େ।
ଏଡେ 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 ଏଡେ।
ଓକେ, ଢୋକେ ଢୋକେ।
ଝୁଅମାନେ ପୁରା ରେଡି।
ପୁରା ଖାଲି ହେଇଗଲା।
ନେ, ଥୋଇ ଦଉ।
କେକ୍ ଉପରେ ଆଉ କିଛି ଡେକୋରେସନ ଜିନିଷ ନାହିଁ ଆଉ। ଲାଷ୍ଟକୁ ମୋ ବିଲେଇ ଏଠି ବୋବେଇଲା, କେହି ତାକୁ ଟିକେ ଖାଇବାକୁ ଦେଲନି ଆଉ। ଥଣ୍ଡା ଲାଗୁନି? ଲାଗୁଛି ନା? Okay, good night, good night, bye bye. ଆଉ ଆସିବନି, ଯା। ଫୋନ କଲେ ବି ଆଉ ଆସିବୁନି। ତମେ ପହଞ୍ଚିକି ମତେ ଟିକେ ଫୋନ କରିଦବ, କାଳେ ବାଟ ବାଉଳା ହେଇଯିବ। ବାଟରେ ବାଟରେ କିଏ ନେଇଯିବ ଯଦି ତମକୁ, ବାଗେଇକି ଯିବ।
ଆଉ କିଏ ନବ ଆମକୁ?
ବାଗେଇକି ଟିକେ ଦେଖି ଯାଇକି ଯିବ ସମସ୍ତେ।
ଶୋଇବେନି ଆଉ।
ବାଗେଇକି ଟିକେ ଦେଖି ଯାଇକି ଯିବ। ଏ ଗୋରାଟା ନା, କାଳେ କିଏ ଟେକି ନେଇଯିବ ଯଦି ବାଟରେ, ବାଗେଇକି ଯିବ। ବର୍ତ୍ତମାନ କେକ୍ କଟା ହେରିକା ସବୁ ସରିଗଲା। ଆମ ସ୍ୱାମୀଙ୍କୁ ପଚାରିବି ସରପ୍ରାଇଜଟା ତାଙ୍କୁ କେମିତି ଲାଗିଲା। କେମିତି ଲାଗିଲା ତମକୁ ମୋ ସରପ୍ରାଇଜଟି?
ଭଲ ଲାଗିଲା।
କିନ୍ତୁ ଏଇଟା ଟିକେ ଆଉ ଟିକେ ମାନେ ସସ୍ପେନ୍ସ ଥିଲେ ଭଲ ଲାଗିଥାନ୍ତା। ଆମ ବୋଉ କଣ କଲେ ନା, ଆଗୁଆ କହିଦେଲେ ଆଉ ସେଥିପାଇଁ ଟିକେ ଇଏ ଲାଗିଲା ଆଉ। ମୋ ଝିଅ ଚଷମା ପିନ୍ଧି ରାତିରେ ବସି। ତାକୁ ନିଦ ମାରୁନି। ଓକେ, ଆଉ ମତେ କଣ ଦଉନ ଖାଇବାକୁ ଜନ୍ମଦିନରେ?
ତମେ ଦବ ତ ମୁଁ ଦେବି।
ମୁଁ ତମକୁ ଦେଲି, ଏଇଟା ହଉଛି ଆଡଭାନ୍ସ। କାଲି ତାଙ୍କ ଜନ୍ମଦିନ, ଆଜି ରାତିରେ ସେଥିପାଇଁ ଆମର କେକ୍ କଟିଂ ହେଲା। ଆଉ ଇଏ ଆମକୁ ଦେବେ ଖାଇବାକୁ। ଏଇଟା ପେଣ୍ଡିଂ ରହିଲା ଆମର ସବୁ। ଓଷା ପୂର୍ଣ୍ଣମୀ ସବୁ ସରିଗଲା ପରେ ଲାଷ୍ଟକୁ ସମସ୍ତଙ୍କୁ ଚିକେନ ଦେବେ କରିକି, ମାଟି ହାଣ୍ଡିରେ ନିଜେ କରିବେ ଚିକେନ, ସେଇଟା ଆମେ ସମସ୍ତେ ଖାଇବୁ। ଦବଟି? ହଁ।
ତମର ଯୋଉ ଓଷା ବାବୁ।
ନାଇଁ, ଏଇ ମାସର ଓଷା ଏଇ ପୂର୍ଣ୍ଣମୀଟା ସରିଲେ ସରିଲା ବା, ଆର ବୁଧବାରଠୁ ଓଷା ଫୋଷା କିଛି ନାହିଁ। ଆମକୁ ଦେବେ ଚିକେନ।
ଆଉ ରଜ ଅଛି।
ହଁ, ଶୁକ୍ରବାର ଦେଇଦେବ ନହେଲେ। ଆଉ ପେଣ୍ଡିଂ ତ ରହିଲା, ତମେ ଯୋଉଦିନ ଦବ ଦବ। ଦବଟି?
କଣ୍ଡେ ଏକା କଥା।
ଓକେ, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି।
ଓକେ।
Okay.
Okay.
ଦେଖ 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 ଦେଖ।
ଓକେ।
ଓକେ, ଯିବା। ଆସିକି ବାଜିଲାଣି ରାତି 11ଟା 15।
ନଭେମ୍ବର 10 ଏ ଏଥର ବାଲିଯାତ୍ରା ଯିବା।